ଆମେ ଆଜି କିଛି କନସେପଚୁଆଲ ଜିନିଷ ବିଷୟରେ ଦେଖିବା। ଆମେ ସେ ଜିନିଷକୁ ବିଟ୍ ବାଇ ବିଟ୍ ଦେଖିବା, ପୁରା ମାଇନ୍ୟୁଟଲି ଦେଖିବା, କାରଣ ଆମକୁ ଲାଗେ ଏଇସବୁ ଜିନିଷର ବହୁତ ଛୋଟ ଛୋଟ ଜିନିଷ, କିନ୍ତୁ ଏଇ ଜିନିଷ ଆମେ ବୁଝିନଥାନ୍ତି ଆଉ ଆର ନା ଇମ୍ପୋର୍ଟାନ୍ସଟା ବହୁତ ଅଧିକା, କାରଣ ଏ ସବୁ ଜାଗାରେ ୟୁଜ୍ ହୁଏ, ଏ ସବୁ ଜାଗାରେ ୟୁଜ୍ ହୁଏ। ତ ଆମକୁ ଏଇ ଜିନିଷଟା ନା ପୁରା ମାଇନ୍ୟୁଟଲି ବୁଝିବାର ଅଛି। ତ ଆମେ କିଛି କନସେପଚୁଆଲ ଜିନିଷ ପଢ଼ିବା ଆଉ ଏଟାକୁ ପୁରା ମାଇନ୍ୟୁଟଲି ତମେ ଦେଖ। ଯୋଉଠି ବି ଡାଉଟ୍ ହେବ, ମୋତେ କମେଣ୍ଟ ସେକ୍ସନରେ ପଚାରେ, ମୁଁ କହିବି, ଠିକ୍ ଅଛି? ତ ଆମେ ପୁରା ମାଇନ୍ୟୁଟଲି ବର୍ତ୍ତମାନ ଦେଖିବା। ତ ଆମେ ଫାଷ୍ଟ ଷ୍ଟାର୍ଟ କରିବା ଇକ୍ୱିଲିବ୍ରିୟମ୍, କାହିଁକିନା ଆମେ ଏଇ ୱାର୍ଡଟା ସବୁବେଳେ ଶୁଣନ୍ତି, equilibrium of a body, equilibrium condition ଅଛି, ଷ୍ଟାଟିକ୍ ଇକ୍ୱିଲିବ୍ରିୟମ୍ ଅଛି। ତ ଏ ଜିନିଷଟା ଆକ୍ଚୁଆଲି କ'ଣ? ଇକ୍ୱିଲିବ୍ରିୟମ୍ ମାନେ ତ ଆମେ କ'ଣ ବୁଝୁଛ? ଇକ୍ୱିଲିବ୍ରିୟମ୍ ମାନେ ଆମେ ଯେତେବେଳେ ଗୋଟେ ଲୋକକୁ ଆମେ ଇକ୍ୱିଲିବ୍ରିୟମ୍ କହୁଛନ୍ତି, ଇକ୍ୱିଲିବ୍ରିୟମ୍ ମାନେ ସେମାନେ ଭାବନ୍ତି ଗୋଟେ ବଡିଟା ଯଦି ରେଷ୍ଟରେ ଅଛି, ତାହେଲେ ତାକୁ ଆମେ ଇକ୍ୱିଲିବ୍ରିୟମ୍ କହିବା। ତ ଏଇଟା ଠିକ୍ କି ନା ନାଇଁ, ଆମେ ଦେଖିବା ଆଗକୁ ବର୍ତ୍ତମାନ, ଠିକ୍ ଅଛି? ତ ଇକ୍ୱିଲିବ୍ରିୟମ୍ ମାନେ ହେଉଛି, ଇକ୍ୱିଲିବ୍ରିୟମ୍ ହେଉଛି ଗୋଟେ କଣ୍ଡିସନ। ଇକ୍ୱିଲିବ୍ରିୟମ୍ ହେଉଛି ଗୋଟେ କଣ୍ଡିସନ। ଇକ୍ୱିଲିବ୍ରିୟମ୍ ଗୋଟେ କଣ୍ଡିସନ ଯଦି, ତାହେଲେ ଏଇଟା ଗୋଟେ ବଡିର କଣ୍ଡିସନ। ଗୋଟେ ବଡି ଏଇ କଣ୍ଡିସନ ରହିଲେ ତାକୁ ଇକ୍ୱିଲିବ୍ରିୟମ୍ କହିବା। ତାହେଲେ ଆମେ ଦେଖିବା କୋଉ କୋଉ କଣ୍ଡିସନରେ ବଡି ରହିଲେ ତାକୁ ଆମେ ଇକ୍ୱିଲିବ୍ରିୟମ୍ କହିପାରିବା। ତ ଇକ୍ୱିଲିବ୍ରିୟମ୍ ମାନେ ହେଉଛି, ଆମେ ଯଦି ତାକୁ ଜେନେରାଲାଇଜ କରିବା, it is a balance condition. It is a balance condition, ଠିକ୍ ଅଛି? ବାଲାନ୍ସ କଣ୍ଡିସନ ମାନେ ଯଦି ଆ ଉପରେ ଗୋଟେ ବଡି ଅଛି, ଆମେ ଯଦି ବିଭିନ୍ନ ପ୍ରକାର ଡିରେକ୍ସନ ଫୋର୍ସ ପଡ଼ିଲା, ତ ଯଦି ଏଇ ଡିରେକ୍ସନର ସବୁ ଡିରେକ୍ସନ ଫୋର୍ସ ମିଶିକି ନେଟ୍ ଫୋର୍ସଟା ଜିରୋ ହେଇଯାଉଛି, ସେଟା ହେଉଛି ଇକ୍ୱିଲିବ୍ରିୟମ୍ କଣ୍ଡିସନ। ନେଟ୍ ଫୋର୍ସଟା ଜିରୋ ହେଇଯାଉଛି, ସେଟା ହେଉଛି ଇକ୍ୱିଲିବ୍ରିୟମ୍ କଣ୍ଡିସନ। ମାନେ ସେଇ ଯେଉଁ ଫୋର୍ସ ପଡ଼ିଛି, ସେଇ ଫୋର୍ସ ମାନଙ୍କର ସମେସନ ହେଲା ବେଳକୁ ସେମାନେ ଜିରୋ ହେଇଯାଉଛନ୍ତି। ତା ମାନେ ହେଉଛି equilibrium is balance condition in which case the net force is zero. ମାନେ ଟୋଟାଲି ଫୋର୍ସ ଯେଉଁ ସିଷ୍ଟମ ଅଫ ଫୋର୍ସ ପଡ଼ିଛି, ତ ମୋର ଦେନ୍ ୱାନ୍ ଫୋର୍ସ ପଡ଼ିଛି, ତାଙ୍କର ସମେସନଟା, ତାଙ୍କର ଇଫେକ୍ଟଟା ହେଇଯାଉଛି ଜିରୋ, ଠିକ୍ ଅଛି ନା? ତା ମାନେ ଆମେ କ'ଣ ହଉଛନ୍ତି, ତ ଆମେ କ'ଣ ଜାଣିଲେ କି ନେଟ୍ ଫୋର୍ସ ଜିରୋ ହେଲେ ଆମେ କହୁଛନ୍ତି ଇକ୍ୱିଲିବ୍ରିୟମ୍ କଣ୍ଡିସନ, ଇକ୍ୱିଲିବ୍ରିୟମ୍ କଣ୍ଡିସନ। ତ ଆମେ ତାକୁ ଗୋଟେ ମ୍ୟାଥମେଟିକାଲ ଦେଖିବା। ଆମେ ଯେମିତି ଫୋର୍ସ ହେଲା ମାସ୍ ଇଣ୍ଟୁ ଆକ୍ସିଲେରେସନ, ଫୋର୍ସ ହେଲା ମାସ୍ ଇଣ୍ଟୁ ଆକ୍ସିଲେରେସନ। ବର୍ତ୍ତମାନ ଯଦି ଏଇଟା ଜିରୋ ହେଉଛି, ଯଦି ଫୋର୍ସ ଜିରୋ ହେଉଛି, ତ ମାସ୍ ତ କେବେ ଜିରୋ ହେଇପାରିବନି। ଗୋଟେ ବଡିର ମାସ୍ କେବେ ବି ଜିରୋ ହେଇପାରିବନି, କିଛି ବି ନେଗ୍ଲିଜିବଲ ରହିଲେ ବି ରହିବ କିଛି। ତାହେଲେ ଜିରୋ କିଏ ହବ? ଇଏ ଜିରୋ ହେବା ପାଇଁ ବର୍ତ୍ତମାନ କ'ଣ ଅଟୋମେଟିକଲି ଆକ୍ସିଲେରେସନ ଜିରୋ ହେବାକୁ ପଡ଼ିବ। ତ ମୋ କହିବା କଥା, ଆମେ ମ୍ୟାଥମେଟିକାଲି ଦେଖୁଛନ୍ତି କି ଯଦି ଗୋଟେ ବଡିର ଆକ୍ସିଲେରେସନ ଜିରୋ ହେଉଛି, ତାକୁ ଆମେ ଇକ୍ୱିଲିବ୍ରିୟମ୍ କଣ୍ଡିସନ କହିବା। ଯଦି ଗୋଟେ ବଡିର ଆକ୍ସିଲେରେସନ ଜିରୋ ହେଉଛି, ସେଟାକୁ ଆମେ ଇକ୍ୱିଲିବ୍ରିୟମ୍ କଣ୍ଡିସନ କହିବା। ତ ଆକ୍ସିଲେରେସନ ଜିରୋ ହେବାର ଦୁଇଟା କଣ୍ଡିସନ ଅଛି, ଠିକ ଅଛି? ଆକ୍ସିଲେରେସନ ଜିରୋ ମାନେ ଗୋଟେ ବଡିଟା ସ୍ଥିର ନୁହଁ, ଠିକ ଅଛି? ଯଦି ଜିରୋ ମାନେ ଭେଲୋସିଟି କନଷ୍ଟାଣ୍ଟ ଥିବ, ଯଦି ଭେଲୋସିଟି କନଷ୍ଟାଣ୍ଟ ଥିବ, ତାହେଲେ ବି ଆକ୍ସିଲେରେସନ ଜିରୋ। ଆକ୍ସିଲେରେସନ ମାନେ ସେ ଆକ୍ସିଲେରେଟ ହେବ। ଗୋଟେ ମିଟର ଯଦି ସେ 1 ମିଟର ପର ସେକେଣ୍ଡ ଯାଉଛି, ସେକେଣ୍ଡ ମିଟର ଯଦି 2 ମିଟର ପର ସେକେଣ୍ଡ ଗଲା, ତାହେଲେ that is acceleration. ଯଦି ସେ ପ୍ରଥମ ମିନିଟରେ ଯେତିକି ସେ ଆକ୍ଚୁଆଲି ମାନେ ଭେଲୋସିଟି ଯାଉଥିଲା, ଦ୍ୱିତୀୟ ମିନିଟରେ ବି ସେତିକି ଭେଲୋସିଟି ଯାଉଛି, ତୃତୀୟ ମିନିଟରେ ବି ସେତିକି ଭେଲୋସିଟି ଯାଉଛି, ତାମାନେ ତା ଆକ୍ସିଲେରେସନ ଜିରୋ। ତ ଆମେ ଏଇଠୁ ଜାଣୁଛନ୍ତି ମ୍ୟାଥମେଟିକାଲି କି ଫୋର୍ସ ଜିରୋ ସେତେବେଳେ ହେବ ଯେତେବେଳେ ଆକ୍ସିଲେରେସନଟା ଜିରୋ ହେବ। ତାମାନେ ମାସ୍ କେବେ ଜିରୋ ହେଇପାରିବ ନାହିଁ। ତ ଆକ୍ସିଲେରେସନ ଜିରୋ ହେବାର ଦୁଇଟା କଣ୍ଡିସନ ଅଛି। ଗୋଟେ କଣ୍ଡିସନ କ'ଣ? ଗୋଟେ କଣ୍ଡିସନ ହେଉଛି ଭେଲୋସିଟି ଜିରୋ ହେଇଥିବ, ମାନେ ବଡିଟା ରେଷ୍ଟରେ ଥିବ। ଅଦରୱାଇଜ କ'ଣ ହେଇଥିବ ନା ବଡିଟା ଗୋଟେ କନଷ୍ଟାଣ୍ଟ ଭେଲୋସିଟିରେ ଯାଉଥିବ, ବଡିଟା ଗୋଟେ କନଷ୍ଟାଣ୍ଟ ଭେଲୋସିଟିରେ ଯାଉଥିବ। ତ ଆର ଉପରେ ସେ କ୍ୱେଶ୍ଚିନ୍ ପଚାରିଦବ, ଇକ୍ୱିଲିବ୍ରିୟମ କଣ୍ଡିସନ ମାନେ ଗୋଟେ body at in rest, the statement is true or false? The statement is true or false? Is a false statement, ଠିକ ହେଲା? ବଡି ଗତିଶୀଳ ଅବସ୍ଥାରେ ବି ସିଏ ଇକ୍ୱିଲିବ୍ରିୟମ ରହିପାରିବ, ଇକ୍ୱିଲିବ୍ରିୟମରେ ରହିପାରିବ, ଠିକ ହେଲା? କିନ୍ତୁ ଆମେ ସିଭିଲ ଇଞ୍ଜିନିୟରିଂରେ ମ୍ୟାକ୍ସିମମ୍ ଜିନିଷଟା ଏଇପଟେ ହିଁ ଦେଖିବା। ଆମେ ଦେଖିବା କି ବଡି ଆଟ୍ ଇଟ୍ ରେଷ୍ଟ, ଠିକ ହେଲା? ମ୍ୟାକ୍ସିମମ୍ ଜିନିଷ ଆମେ କ'ଣ ଦେଖିବା ନା ରେଷ୍ଟ କଣ୍ଡିସନ। ତ ଆମ ମାଇଣ୍ଡରେ ସେ ଜିନିଷଟା ପଶିଯାଇଛି କି ଇକ୍ୱିଲିବ୍ରିୟମ ମାନେ ଗୋଟେ ଜିନିଷଟା କ'ଣ ହେଇଥିବ ନା ସ୍ଥିର ଅବସ୍ଥାରେ ଥିବ କି ରେଷ୍ଟରେ ଥିବ। ଇକ୍ୱିଲିବ୍ରିୟମ ମାନେ ସେଭଳିଆ କେବେ ବି ନୁହଁ। ଇକ୍ୱିଲିବ୍ରିୟମ କହୁଛି ଆକ୍ସିଲେରେସନ ଜିରୋ ହେଇଥିବ। ଆକ୍ସିଲେରେସନ ଜିରୋ ହେଇଥିବ ମାନେ ଦୁଇଟା କଣ୍ଡିସନ ହେଇପାରେ। It may be velocity zero ହେଇଥାଇପାରେ, ମାନେ ରେଷ୍ଟରେ ଥାଇପାରେ, ନହେଲେ ସେ ଗତିଶୀଳ ବି ହେଇଥାଇପାରେ, ସେ ଡାଇନାମିକ ହେଇଥାଇପାରେ, କିନ୍ତୁ କନଷ୍ଟାଣ୍ଟ ଭେଲୋସିଟି ଯାଉଥିବ, ଠିକ ଅଛି? ତ ଆମର ଆକ୍ସିଲେରେସନ ଜିରୋ ଦୁଇଟା କଣ୍ଡିସନ ହେଲା। ଏଟା ହେଉଛି ଜିରୋ ଭେଲୋସିଟି, ଏଟାକୁ ଆମେ କହୁଛନ୍ତି ଷ୍ଟାଟିକ ଇକ୍ୱିଲିବ୍ରିୟମ, ଠିକ ଅଛି? ଏଟାକୁ ଆମେ କହୁଛନ୍ତି ଷ୍ଟାଟିକ ଇକ୍ୱିଲିବ୍ରିୟମ, ରେଷ୍ଟ ଅଛନ୍ତି ନା? ଆଉ ଗୋଟେ କଣ୍ଡିସନ ହେଉଛି ନା କନଷ୍ଟାଣ୍ଟ ଭେଲୋସିଟି, ଯେଉଁଥିରେ ଆମର ବଡିଟା କନଷ୍ଟାଣ୍ଟଲି ମୁଭ୍ କରୁଛି, ଠିକ ଅଛି? ଏଇ ପାର୍ଟଟା ଆମର ଆମେ ଆଗକୁ ଡିଲ୍ କରିବାନି, କିନ୍ତୁ ଆମେ ଜାଣିଥିବା ଦରକାର, କାରଣ ଆମକୁ ୟାର ଉପରେ କ୍ୱେଶ୍ଚିନ୍ ପଚାରି ଦେଇପାରେ ସିଏ। ତ ଆମେ କ'ଣ ଜାଣିଲେ? ଇକ୍ୱିଲିବ୍ରିୟମ କଣ୍ଡିସନ ମାନେ ହେଉଛି ଗୋଟେ ବାଲାନ୍ସ କଣ୍ଡିସନ, ଠିକ ହେଲା, ଯେଉଁଥିରେ ଆକ୍ସିଲେରେସନ ଜିରୋ। ତ ଆକ୍ସିଲେରେସନ ଜିରୋ ହେବାର ଦୁଇଟା କଣ୍ଡିସନ ଅଛି। ଆଇଦର ବଡିଟା ରେଷ୍ଟରେ ଥିବ, ଷ୍ଟାଟିକ୍ କଣ୍ଡିସନରେ ଥିବ, ନହେଲେ ବଡିଟା ଡାଇନାମିକ୍ କଣ୍ଡିସନରେ ଥିବ। ଯଦି ବଡିଟା ଡାଇନାମିକ୍ କଣ୍ଡିସନ ଅଛି, ଯଦି ତାର ଭେଲୋସିଟି କନଷ୍ଟାଣ୍ଟ ଅଛି, ତାହେଲେ it is equilibrium. ଯଦି ଷ୍ଟାଟିକ୍ କଣ୍ଡିସନ ଅଛି, ଭେଲୋସିଟି ଜିରୋ ଅଛି, ତ automatically it is static condition, ମାନେ it is in equilibrium condition. ତ ଆମେ ମେନଲି ଏଇ ଜିନିଷଟାକୁ ଆମେ କ'ଣ କରିବା ନା ପଢ଼ିବା। ତ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଇ ଦେଖିବା, ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ ଆମେ ଦେଖିବା। ଗୋଟେ ବଡି ଉପରେ ଗୋଟେ ସିଷ୍ଟମ୍ ଅଫ୍ ଫୋର୍ସ ଆପ୍ଲାଏ କରିବା, ଦେଖିବା ସେ ଇକ୍ୱିଲିବ୍ରିୟମ୍ ରହୁଛି ଆଉ ସେଇ କଣ୍ଡିସନରେ କ'ଣ କ'ଣ କଣ୍ଡିସନ୍ ହେଲେ ସେ ଇକ୍ୱିଲିବ୍ରିୟମ୍ ରହିବ, ଆମେ ସେ ଜିନିଷ ଦେଖିବା। ତ ବର୍ତ୍ତମାନ ଆମ ବଡି ହେଉଛି ଏ ପାଣି ବୋଟଲ, ଏ ସ୍ପ୍ରାଇଟ୍ ବୋଟଲ, ଠିକ୍ ଅଛି। ତ ଏଇ ସ୍ପ୍ରାଇଟ୍ ବୋଟଲ ଆମେ ଫୋର୍ସ ଦେବା, ଠିକ୍ ଅଛି। ତ ଆମ ପାଖରେ ବର୍ତ୍ତମାନ କେଉଁ ଫୋର୍ସ ଆଭେଲେବୁଲ୍ ଅଛି? ହେଉଛି ଏଇଟା ହେଉଛି ଆମର କ'ଣ? ବାହୁବଳ, ବାହୁବଲି, ଠିକ୍ ଅଛି। ତ ବର୍ତ୍ତମାନ ଏଇଟା ରାଇଟ୍ ହ୍ୟାଣ୍ଡ, ଏଇଟା ହେଉଛି ଲେଫ୍ଟ ହ୍ୟାଣ୍ଡ, ଠିକ୍ ଅଛି। ତ ଦୁଇଟା ମୁଁ ବର୍ତ୍ତମାନ କ'ଣ କଲି ନା ଏଇ ବଡି ଉପରେ ଦୁଇଟା ଫୋର୍ସ ପକେଇବି, ଠିକ୍ ଅଛି। ତ ଫୋର୍ସ ସିଷ୍ଟମ୍ ମାନେ ମୋର୍ ଦ୍ୟାନ୍ ୱାନ୍ ଫୋର୍ସ, ଠିକ୍ ଅଛି। ଇଏ ହେଲା ସିଙ୍ଗଲ ଫୋର୍ସ, ବର୍ତ୍ତମାନ ଇଏ ମିଶିଗଲା ସେକେଣ୍ଡ ଫୋର୍ସ, ଇଏ ହେଲା ଫୋର୍ସ ସିଷ୍ଟମ୍। ବର୍ତ୍ତମାନ ମୁଁ ଚାହୁଁଛି ଏଇ ବୋଟଲଟା କ'ଣ ରହୁ ନା ଇକ୍ୱିଲିବ୍ରିୟମ୍ ରହୁ, ଠିକ୍ ହେଲା। ବର୍ତ୍ତମାନ ମୁଁ କ'ଣ କଲି ନା ଏପଟକୁ ଟାଣିବି ଆଉ ଏପଟକୁ ଟାଣିବି, ଠିକ୍ ହେଲା। ବର୍ତ୍ତମାନ ମୁଁ ଟାଣିଲି, ବର୍ତ୍ତମାନ ଟାଣିଲି, ଯେମିତି ଟାଣିବା ଆରମ୍ଭ କଲି ବୁଲି ଆରମ୍ଭ କଲାଣି, ଠିକ୍ ହେଲା। ଜମା ଇଏ ଇକ୍ୱିଲିବ୍ରିୟମ୍ ରହୁନି, ବୁଲୁଛି, ଠିକ୍ ହେଲା। ଇଏ ଆଉ ରେଷ୍ଟ ରହୁନି, ଠିକ୍ ହେଲା। ତ ମୁଁ ଟାଣିଲି, ବର୍ତ୍ତମାନ ସେ ବୁଲିଗଲା, ଠିକ୍ ହେଲା। ବୁଲିକି କ'ଣ ହେଲା ନା ଏଇ ପୋଜିସନ୍ ଆସିକି ବର୍ତ୍ତମାନ କ'ଣ ହେଲା ନା ଇକ୍ୱିଲିବ୍ରିୟମ୍ ରହିଲା। ଏଇ ପୋଜିସନ୍ ଆସିକି ସେ ବର୍ତ୍ତମାନ ଇକ୍ୱିଲିବ୍ରିୟମ୍ ରହିଲା, ଠିକ୍ ହେଲା। ତ ବର୍ତ୍ତମାନ ଏଇ କଣ୍ଡିସନରେ କ'ଣ ହେଇଛି ନା ଏଇ କଣ୍ଡିସନରେ ଏଇ ବଡି ଉପରେ, ଏଇ ବୋଟଲ ଉପରେ ଦୁଇଟା ଫୋର୍ସ ପଡ଼ୁଛି। ଏଇଟା ଗୋଟେ ଫୋର୍ସ, ଏଇଟା ଗୋଟେ ଫୋର୍ସ, ଠିକ୍ ହେଲା। ଏଇ ବଡିଟା, ଏଇ ବୋଟଲଟା ଇକ୍ୱିଲିବ୍ରିୟମ୍ ରହିବା ପାଇଁ ତାହେଲେ କ'ଣ କ'ଣ କଣ୍ଡିସନ୍ ହେଇଥିବା ଦରକାର ନା ଏଇ ଯେଉଁ ଦୁଇଟା ହାତରେ ମୁଁ ଟାଣୁଛି, ଠିକ୍ ହେଲା, ଦୁଇଟାଙ୍କ ସମାନ ହେଇଥିବା ଦରକାର ଆଉ ଦୁଇଟାଙ୍କ ଅପୋଜିଟ୍ ଡିରେକ୍ସନ୍ ହେଇଥିବା ଦରକାର। ଆଉ ଗୋଟେ ଜିନିଷଟି ଦେଖିବାର ଅଛି, ଏ ଦୁଇଟା ଜିନିଷ କୋଲିନିୟର ହେଇଥିବା, ଦୁଇଟା ଫୋର୍ସ କୋଲିନିୟର ହେଇଥିବା ଦରକାର, ଗୋଟେ ଲାଇନ୍ କରୁଥିବା ଦରକାର, ଦୁଇ ଜଣଙ୍କ ଲାଇନ୍ ଅଫ୍ ଆକ୍ସନ୍ ଗୋଟେ ଡିରେକ୍ସନ୍ ହେଇଥିବା ହିଁ ଦରକାର, ନହେଲେ ଇଏ ଇକ୍ୱିଲିବ୍ରିୟମ୍ ରହିବ ନାହିଁ। କାରଣ ଇନିସିଆଲ୍ କଣ୍ଡିସନ୍ ମୁଁ ଟାଣିବା ଆରମ୍ଭ କଲି, ସେ କ'ଣ ହେଲା ନା ରହିଲାନି, କାରଣ ଏଇଠି ଆଉ ଏଇଠି ଦୁଇ ଜଣଙ୍କ କୋଲିନିୟର, ଦୁଇ ଜଣଙ୍କ ପାରାଲାଲ, ଠିକ୍ ହେଲା। ତ ବର୍ତ୍ତମାନ କ'ଣ ହେଲା, ମୁଁ ଟାଣିବା ଆରମ୍ଭ କଲି, ସେମାନେ କ'ଣ ହେଲେ ନା ବୁଲିବା ଆରମ୍ଭ କଲେ, ଠିକ୍ ହେଲା। ତ ଆମେ ଜାଣିଲେ ଗୋଟେ ଟୁ ଫୋର୍ସ ସିଷ୍ଟମ୍, ଯଦି ଗୋଟେ ଫୋର୍ସ ସିଷ୍ଟମ୍ରେ ଦୁଇଟା ଫୋର୍ସ ଅଛି, ତାହେଲେ ବଡ଼ିଟା ଇକ୍ୱିଲିବ୍ରିୟମ୍ ରହିବା ପାଇଁ କଣ୍ଡିସନ୍ କ'ଣ ନା ଦୁଇଟାଙ୍କ ଫୋର୍ସ ଇକ୍ୱାଲ୍ ମ୍ୟାଗ୍ନିଚ୍ୟୁଡ଼ ହେଇଥିବେ, ଅପୋଜିଟ୍ ଡିରେକ୍ସନ୍ ହେଇଥିବେ ଆଉ ତାଙ୍କ ଲାଇନ୍ ଅଫ୍ ଆକ୍ସନ୍ କ'ଣ ହେଇଥିବ ନା କୋଲିନିୟର ହେଇଥିବ। ଯଦି ଏଇ ତିନିଟା କଣ୍ଡିସନ୍ ସାଟିସ୍ଫାଏ ନ କରିବ, ତାହେଲେ ଦୁଇଟା ଫୋର୍ସ ସିଷ୍ଟମ୍ରେ କୌଣସି ବଡି କ'ଣ କରିବ ନା ଇକ୍ୱିଲିବ୍ରିୟମ୍ ରହିପାରିବନି, ଠିକ୍ ହେଲା। ଦେଖିବା କ'ଣ ପ୍ରୋବ୍ଲେମ୍ ହେଉଛି। ଫାର୍ଷ୍ଟ କଣ୍ଡିସନ୍ ହେଉଛି ଦୁଇ ଜଣଙ୍କ ଯଦି ମ୍ୟାଗ୍ନିଚ୍ୟୁଡ଼ ଏକା ନହେଲା, ତ ଯାହାର ମ୍ୟାଗ୍ନିଚ୍ୟୁଡ଼ ଅଧିକା ହେବ ସେ ବଡ଼ିରେ ସେଇ ଡିରେକ୍ସନ୍ ମୁଭ୍ କରିବ। ଯାହାର ଯେଉଁ ପଟର ଯଦି ଡାଁ ହାତର ମ୍ୟାଗ୍ନିଚ୍ୟୁଡ଼ ଟିକେ ହେଲେ ଏପଟେ ଯିବ, ବାଁ ହାତର ମ୍ୟାଗ୍ନିଚ୍ୟୁଡ଼ ହେଲେ ଏପଟେ ଯିବ। ତ ମ୍ୟାଗ୍ନିଚ୍ୟୁଡ଼ ଡିଫରେନ୍ସ ହେଲେ ବଡି ମୁଭ୍ କରିବ, ଠିକ୍ ହେଲା। ସେକେଣ୍ଡ ହେଉଛି ଡିରେକ୍ସନ୍, ଠିକ୍ ହେଲା। ତ ଦୁଇଟାଙ୍କ ଫୋର୍ସର ମ୍ୟାଗ୍ନିଚ୍ୟୁଡ଼ ଏକା, ଠିକ୍ ହେଲା, କିନ୍ତୁ ଗୋଟେ ଡିରେକ୍ସନ୍ ଆକ୍ଟ କରିଗଲେ ତାହେଲେ ସେଇ ଡିରେକ୍ସନ୍ ପଡ଼ିବ, ଏ ଡିରେକ୍ସନ୍ ଆକ୍ଟ କଲେ ସେଇ ଡିରେକ୍ସନ୍ ପଡ଼ିବ, ଠିକ୍ ହେଲା। ତ ସେକେଣ୍ଡଟା ବି ଯଦି ସାଟିସ୍ଫାଏ ନ କରେ ତାହେଲେ ଇକ୍ୱିଲିବ୍ରିୟମ୍ ରହିବନି। ଥାର୍ଡ଼ଟା ହେଉଛି ଯଦି କୋଲିନିୟର ନ ହୁଏ, ଏଇଟା ଗୋଟେ ମେନ୍ ପଏଣ୍ଟଟା, ଯଦି କୋଲିନିୟର ନ ହୁଏ, ଠିକ୍ ହେଲା। ଆମେ ଦେଖୁଛନ୍ତି ଫାର୍ଷ୍ଟ କେସ୍ରେ ଧରିଥିଲେ ଟାଣିବା, ଯେହେତୁ ଏ ଦୁଇଟା କୋଲିନିୟର ନଥିଲେ, ଫାର୍ଷ୍ଟ କେସ୍ରେ ଆମେ ଟାଣି ଆରମ୍ଭ କଲେ, ଯେହେତୁ ଏ ଦୁଇଟା ଫୋର୍ସ କୋଲିନିୟର ନଥିଲେ, ଗୋଟେ ଲାଇନ୍ ନଥିଲେ, ଇଏ ଗୋଟେ ଲାଇନ୍ ଅଛି, ଗୋଟେ ଲାଇନ୍ ଅଛି, ତ ବଡି କ'ଣ ହେଲା ନା ମୁଭ୍ କରିବା ଆରମ୍ଭ କଲା, ଠିକ୍ ହେଲା। ତ ଯେତେବେଳେ ସେମାନେ କୋଲିନିୟର ହେଲେ ସେତେବେଳେ ସେ ଜିନିଷ ହେଲା କ'ଣ ହେଲା ନା ଇକ୍ୱିଲିବ୍ରିୟମ୍ ରହିଲା। ତ ଆମେ ଏଠୁ କ'ଣ ଜାଣିଲେ? ଯଦି ଗୋଟେ ଫୋର୍ସ ସିଷ୍ଟମ୍ରେ ଦୁଇଟା ଫୋର୍ସ ଅଛି, ତ ଇଟ୍ is mandatory ଦୁଇଟାଙ୍କ ଫୋର୍ସ ଇକ୍ୱାଲ୍ ମ୍ୟାଗ୍ନିଚ୍ୟୁଡ଼ ହେଇଥିବେ, ଅପୋଜିଟ୍ ଡିରେକ୍ସନ୍ ହେଇଥିବେ ଆଉ ଦୁଇଟାଙ୍କ ଫୋର୍ସ ଗୋଟେ ଲାଇନ୍ରେ ଥିବେ, ତାଙ୍କ ଲାଇନ୍ ଅଫ୍ ଆକ୍ସନ୍ କୋଲିନିୟର ହେଇଥିବ। ବୁଝିଗଲେ? ଆମେ ଇକ୍ୱିଲିବ୍ରିୟମ୍ ପଢ଼ିଲେ। ତ ଇକ୍ୱିଲିବ୍ରିୟମ୍ ମୁଁ ଫାଷ୍ଟ ଏଥିପାଇଁ କହିଲି, କାରଣ ଏଇ ଯେଉଁ ଲ ଅଫ୍ ସୁପରପୋଜିସନ୍ ଆଉ ଲ ଅଫ୍ ଟ୍ରାନ୍ସମିବିଲିଟି ଅଛି, ସେଇଥିରେ ଇକ୍ୱିଲିବ୍ରିୟମ୍ର କନସେପ୍ଟଟା ୟୁଜ୍ ହେଉଛି। ତ ସେଥିପାଇଁ ମୁଁ ଫାଷ୍ଟ ଇକ୍ୱିଲିବ୍ରିୟମ୍ କହିଲି। ତ ଏ ଲ ଅଫ୍ ସୁପରପୋଜିସନ୍ ଆଉ ଲ ଅଫ୍ ଟ୍ରାନ୍ସମିବିଲିଟି, ତା ନାଁରୁ ହିଁ ଜଣାପଡ଼ୁଛି ଜିନିଷଟା କ'ଣ। ସୁପରପୋଜିସନ୍ ମାନେ ହେଉଛି ଗୋଟେ ଜିନିଷକୁ ସୁପର ଇମ୍ପୋଜ୍ କରିବା, ଠିକ୍ ହେଲା। ତ ଆମେ ଦେଖିବା କି ଗୋଟେ ସିଷ୍ଟମ୍ ଅଫ୍ ଫୋର୍ସ ଅଛି, ସେ ସିଷ୍ଟମ୍ ଫୋର୍ସରେ କିଛି ଯଦି ଆମେ ଫୋର୍ସ ଆଡ଼୍ କରୁଛନ୍ତି କି କିଛି ଫୋର୍ସ ତା ଦେହରୁ ସବଟ୍ରାକ୍ଟ କରିଦେଉଛନ୍ତି, ତାହେଲେ ସେଇ ଯେଉଁ ବଡି ଉପରେ କ'ଣ ଇଫେକ୍ଟ ପଡ଼ିବ, ଠିକ୍ ଅଛି। ଆଉ ଏ ଫୋର୍ସ ଅଫ୍ ଟ୍ରାନ୍ସମିବିଲିଟି ଦେଖିବା, ଗୋଟେ ଫୋର୍ସ ଏଇଠି ଅଛି, ତାକୁ ଯଦି ଟ୍ରାନ୍ସଫର୍ କରି ଆଉ ଗୋଟେ ଜାଗାକୁ ନେଉଛନ୍ତି, ତାହେଲେ ତାର କଣ୍ଡିସନ୍ କ'ଣ ହେଉଛି। ତ ଏଇ ଦୁଇଟା ଜିନିଷ ଆମେ ଦେଖିବା। ତ ଆମେ ଗୋଟେ ଏକ୍ଜାମ୍ପଲ୍, ଯଦି ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ବୁଝିବା, ଠିକ୍ ଅଛି। ତ ହଷ୍ଟେଲ ଥିଲାବେଳେ ମୋର ଗୋଟେ ବ୍ୟାଗ୍ ମାନେ ବକ୍ସ ଥିଲା, ତ ତା ଦେହରେ ମୁଁ ଚାବି ପକାଇ ରଖେ, ଠିକ୍ ହେଲା। ତ ମୁଁ କ'ଣ କରୁଛି ନା ମୋ ବକ୍ସରେ 500 ଟଙ୍କା ରଖିଛି। ତ ମୋ ସାଙ୍ଗ ଆସିଲା, ଠିକ୍ ହେଲା, କହିଲା ଭାଇ ତୁ ଆଉ ମୋର 500 ଟଙ୍କାଟା ତୋ ବକ୍ସରେ ରଖିଦେ, ଠିକ୍ ହେଲା। ତ ସେ ଯେଉଁ ରଖିଦେଲା, ସେ କହିଲା ମୁଁ ରଖୁଛି, ମୋର ଦରକାର ହେଲେ ମୁଁ ନେଇଯିବି, ଠିକ୍ ହେଲା। ତ ବର୍ତ୍ତମାନ ସେ ଯେଉଁ 500 ଟଙ୍କାଟା ମୋ ବକ୍ସରେ ରହିଲା, ତା ପାଇଁ ମୋର ନେଟ୍ ଭ୍ୟାଲୁରେ କିଛି ଇନକ୍ରିଜ୍ ହେଲା କି? ସେ ମୋର 500 ଟଙ୍କା ଯାହା ଥିଲା ସେ, କାରଣ ସିଏ ମୋତେ ଗୋଟେ କଣ୍ଡିସନ୍ ଦେଇଛି କି ମୁଁ ତ ଦେଉଛି, ମୁଁ ତୋଠାରୁ ନେଇଯିବି, ଠିକ୍ ହେଲା। ତା ମାନେ ସେ ପଇସାଟା ହେଉଛି ଇକ୍ୱିଲିବ୍ରିୟମ୍ ପଇସାଟା, ବୁଝିପାରୁଛ ନା ନାହିଁ? ସେ ଯେତିକି ଦେବ ଆଉ ସେତିକି ସେ ନେବ। ତ ମୋର କିଛି ଇନକ୍ରିଜ୍ ହେଲାନି, କିନ୍ତୁ ସିଏ ମୋତେ ଦେଲା, ଠିକ୍ ହେଲା। ତ ଦିନେ ମୋତେ ଆଜି ଆଣି ଦେଲା, ଠିକ୍ ହେଲା, ମୁଁ ବାକ୍ସ ରଖିଲି, ଠିକ୍ ହେଲା। କିନ୍ତୁ ମୋର ଧନ କେତେ? ସେଇ 500, ଠିକ୍ ହେଲା। ତ ତା ପରଦିନ ଆସିଲା, ସେ ନେଇଗଲା, ବୁଝିପାରୁଛ ନା ନାହିଁ? ମୋ ଧନ କେତେ? ସେଇ 500, ବୁଝିପାରୁଛ ନା ନାହିଁ? ତ ମୋ କହିବା କଥା କି ମୋର କିଛି ଅସୁବିଧା ହେଲା କି? ମୋ କଣ୍ଡିସନ୍ କିଛି ଚେଞ୍ଜେସ୍ ହେଲାନି ନା? କିଛି ଚେଞ୍ଜେସ୍ ହେଲାନି ନା? ତ ସେ ସେଇ କଥା କହୁଛି, ଗୋଟେ ରିଜିଡ୍ ବଡି ଯଦି ଅଛି, ତା ଦେହରେ ଗୋଟେ ଫୋର୍ସ ସିଷ୍ଟମ୍ ଆକ୍ଟ କରୁଛି, ତା ପାଇଁ ଯେଉଁ ଆକ୍ସନ୍ ହେଉଛି, ଠିକ୍ ହେଲା, ସେ ଆକ୍ସନ୍ରେ କିଛି ଚେଞ୍ଜେସ୍ ହେବନି ଯଦି ତୁମେ ଆଉ ଗୋଟେ ଫୋର୍ସ ସିଷ୍ଟମ୍ ଆଡ଼୍ କର କି ତା ଦେହରୁ ସବଟ୍ରାକ୍ଟ କର, ଯେଉଁ ଫୋର୍ସ ସିଷ୍ଟମ୍ଟା ଇକ୍ୱିଲିବ୍ରିୟମ୍ରେ ଥିବ। ବୁଝିପାରୁଛ ନା ନାହିଁ? ମୋର 500 ଟଙ୍କାରେ କିଛି ଚେଞ୍ଜେସ୍ ହେବ ନାହିଁ ଯଦି ସିଏ ମୋତେ ଯେତେ ପଇସା ଦେଉ, ଯଦି ସେଇ କଣ୍ଡିସନରେ ଦେଲା କି ମୁଁ ତୋତେ ଯେତିକି ପଇସା ଦେଉଛି, ମୁଁ ସେତିକି ପଇସା ନେଇଯିବି। ଯଦି ମୋତେ ଇକ୍ୱିଲିବ୍ରିୟମ୍ ପଇସାଟା ଦେଲା, ଠିକ୍ ହେଲା, ତାହେଲେ ମୋ କଣ୍ଡିସନରେ କିଛି ଚେଞ୍ଜେସ୍ ହେବ ନାହିଁ। ଯେମିତି ଆମର ଲାଇଫ୍ରେ ସେ ଜିନିଷଟା ହେଉଛି, ଯେମିତି ମୋ ସାଙ୍ଗରେ ସେ ଜିନିଷଟା ହେଉଛି, ସେମିତି ଫୋର୍ସ ସାଙ୍ଗରେ ହେବ ଯଦି ସେଟା ରିଜିଡ଼ ବଡ଼ି ହେଇଥିବ। ତୁମେ ଯଦି ଗୋଟେ ଫୋର୍ସ ସିଷ୍ଟମ୍ ତାର ଆଡ଼୍ କରୁଛି, ତାର ଗୋଟେ କଣ୍ଡିସନ୍ ଅଛି, ଠିକ୍ ଅଛି, ତ ତା ଦେହରେ ତୁମେ ଇକ୍ୱିଲିବ୍ରିୟମ୍ ବାଲା କଣ୍ଡିସନ୍ ଆଡ଼୍ କର, ଇକ୍ୱିଲିବ୍ରିୟମ୍ ବାଲା ଫୋର୍ସ ସିଷ୍ଟମ୍ ଆଡ଼୍ କର କି ତା ଦେହରେ ସବଟ୍ରାକ୍ଟ କରିଦିଅ, ତା କଣ୍ଡିସନରେ କିଛି ଚେଞ୍ଜେସ୍ ହେବନି। ଏଇଟା ହେଉଛି ଲ ଅଫ୍ ସୁପର ପୋଜିସନ୍, ଠିକ୍ ଅଛି। ବର୍ତ୍ତମାନ ଲ ଅଫ୍ ଟ୍ରାନ୍ସମିବିଲିଟି, ବୁଝିପାରୁଛ? ଲ ଅଫ୍ ଟ୍ରାନ୍ସମିବିଲିଟି ସିଏ କହୁଛି, ଗୋଟେ ଫୋର୍ସକୁ ତା ଲାଇନ୍ ଅଫ୍ ଆକ୍ସନ୍ ଯଦି ତୁମେ କୁଆଡ଼େ କୁଆଡ଼େ ଘୁଞ୍ଚାଅ, ଠିକ୍ ହେଲା, ତାହେଲେ ତାର ଇଫେକ୍ଟ ସେଥିରେ କିଛି ଚେଞ୍ଜେସ୍ ହେବନି, ଠିକ୍ ହେଲା। ମୁଁ କ'ଣ କରିବି ନା ମୋ 500 ଟଙ୍କାକୁ ମୋ ବକ୍ସର ଏ କଣ ରଖେ, ସେ କଣ ରଖେ, ଏ କଣ ରଖେ, ସେ କଣ ରଖେ, ଯେଉଁ କଣରେ ମୁଁ 500 ଟଙ୍କା ରଖେ, ସେ 500 ଟଙ୍କା ହିଁ ରହିବ। ବୁଝିପାରୁଛ ନା ନାହିଁ? ବୁଝିପାରୁଛ ନା ନାହିଁ? କ'ଣ ମୁଁ ତଳେ ପୁରେଇଦେଲେ 1000 ଟଙ୍କା ହେଇଯିବ? ନାହିଁ। ବୁଝିପାରୁଛ ନା ନାହିଁ? ଏକ୍ଜାକ୍ଟଲି ସେଇଆ। ତ କଣ୍ଡିସନ୍ ହେଉଛି କ'ଣ ନା ସେ ବକ୍ସ ଭିତରେ ରହିବାର ଅଛି, ସେ 500 ଟଙ୍କାଟା ବକ୍ସ ଭିତରେ ରହିବାର ଅଛି। ବକ୍ସ ଭିତରେ ଯେଉଁ ଜାଗାରେ ବି ତୁମେ ରଖ, ତାହେଲେ କ'ଣ ହେବ? ତାର କିଛି ଅସୁବିଧା ହେଉନି। ତ ସେଇ 500 ଟଙ୍କା ମୋର ସେଇ 500 ଟଙ୍କା ହିଁ ରହିବ, ଠିକ୍ ହେଲା। ତ ସିଏ ବି ଏଇ କଥା କହୁଛି, ଫୋର୍ସର ଲାଇନ୍ ଅଫ୍ ଆକ୍ସନ୍ରେ ତା ପଏଣ୍ଟ ଅଫ୍ ଆପ୍ଲିକେସନ୍ କେଉଁଠି ବି ଚେଞ୍ଜ କର, ଠିକ୍ ହେଲା, ତ ତାର କିଛି ଅସୁବିଧା ହେବନି, ତ ତାର ଇଫେକ୍ଟ ଯାହା ଥିଲା ସେଇଆ ରହିବ। କିନ୍ତୁ ଏଠି କଣ୍ଡିସନ୍ ହେଉଛି ଇଏ ରିଜିଡ଼ ବଡ଼ି ହେଇଥିବା ଦରକାର, ଠିକ୍ ହେଲା। ରିଜିଡ଼ ବଡ଼ି ନହେଲେ ପ୍ରୋବ୍ଲେମ୍, ଠିକ୍ ହେଲା। ତ ଆମେ ଗୋଟେ ଏଇଟା ତ ଆମେ ଲାଇଭ୍ ପ୍ରୋବ୍ଲେମ୍ ବୁଝିଲେ, ଠିକ୍ ହେଲା। ବର୍ତ୍ତମାନ ଗୋଟେ ଛୋଟିଆ ପ୍ରୋବ୍ଲେମ୍ ଦେଖିବା ସେଇ ଜିନିଷଟା ଯେଉଁଟା ମୁଁ କହିଲି, ତମେ ବୁଝିଗଲ ପୁରା ଲ ଅଫ୍ ସୁପରପୋଜିସନ୍। ତଥାପି ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା, ଠିକ୍ ହେଲା। ତ ବର୍ତ୍ତମାନ କ'ଣ ଅଛି ନା 500 ଟଙ୍କା ଥିଲା, ଏଠି ମାନେ 5 କିଲୋମିଟର ଫୋର୍ସ ଏଇ ବକ୍ସରେ ପଡ଼ିଛି, 5 କିଲୋମିଟର ଫୋର୍ସ ଏଇ ବକ୍ସରେ ପଡ଼ିଛି, ଠିକ୍ ହେଲା। ମୁଁ କ'ଣ କଲି, ବର୍ତ୍ତମାନ ଆଉ ଦୁଇଟା ଫୋର୍ସ ଦେଲି, ଠିକ୍ ହେଲା, ଯେଉଁ ଫୋର୍ସ ଇକ୍ୱିଲିବ୍ରିୟମ୍ ଅଛି। ତ ଇକ୍ୱିଲିବ୍ରିୟମ୍ ଫୋର୍ସ ଅଛି ମାନେ ବର୍ତ୍ତମାନ ମୁଁ ଏଠି ଦେଲି ଆଉ ଥରେ 5 କିଲୋ ନ୍ୟୁଟନ୍, ଠିକ୍ ହେଲା, ଏଠି ଦେଲି ଆଉ ଥରେ 5 କିଲୋ ନ୍ୟୁଟନ୍। ତ ବର୍ତ୍ତମାନ ଏ ଦୁଇଟା ଇକ୍ୱିଲିବ୍ରିୟମ୍ ଅଛନ୍ତି। ମୁଁ କହିଛି ଯଦି ଗୋଟେ ଦୁଇଟା ଫୋର୍ସ ଅଛନ୍ତି, ଇକ୍ୱାଲ୍ ଅଛନ୍ତି, କୋଲିନିୟର ଅଛନ୍ତି, ମାନେ ଏଇଟା ଇକ୍ୱିଲିବ୍ରିୟମ୍ ଫୋର୍ସ, ଠିକ୍ ହେଲା। ତ ଏଇ ଯେଉଁ ଫୋର୍ସଟା ମୁଁ ଦେଲି, ଠିକ୍ ହେଲା, ବର୍ତ୍ତମାନ ଏଇ ଫୋର୍ସ ପାଇଁ ଆର କଣ୍ଡିସନ୍ କିଛି ଚେଞ୍ଜେସ୍ ହେବ? ଏଇ ଯେଉଁ ଫିଗର ୱାନ୍ଟା ଆଉ ଫିଗର ଟୁ ଭିତରେ ଡିଫରେନ୍ସ କିଛି ଅଛି? ଏକା ହିଁ ନା, କିଛି ଅସୁବିଧା ନାହିଁ, କାହିଁକିନା ଏ ଦୁଇଟା ନିଜକୁ ନିଜେ କ୍ୟାନସଲ୍ ଆଉଟ୍ କରିଦେବେ। ତ ସେ ସେଇ କଥା କହୁଛି, ଠିକ୍ ହେଲା। ଆମେ ଏ ଦୁଇଟା ଆଡ଼୍ କଲେ ବି ତା କଣ୍ଡିସନ୍ ସେୟା ରହିବ, ଏ ଦୁଇଟା ବାହାର କରିଦେଲେ ବି ତା କଣ୍ଡିସନ୍ ସେୟା ରହିବ, ତ କିଛି ଚେଞ୍ଜେସ୍ ହେବନି। ଏଇଟା ହେଉଛି ଲ ଅଫ୍ ସୁପର ପୋଜିସନ୍। ପୁରା ବୁଝିପାରିଲ, କିଛି ଡାଉଟ୍ ନାହିଁ, ଠିକ୍ ହେଲା। ଲ ଅଫ୍ ଟ୍ରାନ୍ସମିବିଲିଟି କ'ଣ କହୁଛି? ତ ବର୍ତ୍ତମାନ ଦେଖ, ଠିକ୍ ହେଲା, ବର୍ତ୍ତମାନ ଏ ସମସ୍ତେ କୋଲିନିୟର ଅଛନ୍ତି, ଠିକ୍ ହେଲା, ସମସ୍ତେ କୋଲିନିୟର, ଦୁଇଟା ନାଲିଆ ଫୋର୍ସ ଅଛି, ଠିକ୍ ହେଲା। ତ ମୁଁ କ'ଣ କରିବି ନା ବର୍ତ୍ତମାନ ଦେଖ, ଏଇ ଫୋର୍ସ ଏଇ ଡିରେକ୍ସନ୍ ଅଛି, ଏଇ ଫୋର୍ସ ଏଇ ଡିରେକ୍ସନ୍ ଅଛି, ତ ମୁଁ କ'ଣ କରିବି ନା ଏଇ ଦୁଇଟା କ୍ୟାନସଲ୍ ଆଉଟ୍ ହେଇଯିବେ, ଠିକ୍ ହେଲା। ମୁଁ ଫୋର୍ସକୁ ନାଁ ଦେଇଦେବି ବର୍ତ୍ତମାନ, ଆହୁରି କ୍ଲିୟର ହେଇଯିବ। ଏଟା F1, ଏଇ ଫୋର୍ସଟାକୁ ମୁଁ ଦେଲି F2, ଏଇ ଫୋର୍ସକୁ ଦେଲି ମୁଁ F3, ଠିକ୍ ହେଲା। ବର୍ତ୍ତମାନ ମୁଁ ଏଇ F2 consider ନ କରିକି F1 ଆଉ F3 consider କରିବି। F1, F3 କ'ଣ ହେଇଛନ୍ତି ନା ଏ ବକ୍ସର ଦୁଇଟା ଅଲଗା ଅଲଗା ଡିରେକ୍ସନରେ ପଡ଼ୁଛନ୍ତି ଆଉ ଦୁଇ ଜଣଙ୍କର ମ୍ୟାଗ୍ନିଚ୍ୟୁଡ଼ ଏକା ଅଛି। ତ ଦୁଇ ଜଣ ମ୍ୟାଗ୍ନିଚ୍ୟୁଡ଼ ଏକା ଅଛି, ଅପୋଜିଟ୍ ଡିରେକ୍ସନ୍ ଆକ୍ଟ କରୁଛନ୍ତି ଆଉ କୋଲିନିୟର ଅଛନ୍ତି। ତାମାନେ ଏଇ ଯେଉଁ ଦୁଇଟା ଫୋର୍ସ କ'ଣ ଅଛନ୍ତି? ଇକ୍ୱିଲିବ୍ରିୟମ୍ ଅଛନ୍ତି। ଆକୁ ମୁଁ କ୍ୟାନସଲ୍ ଆଉଟ୍ କରିପାରିବି, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ କ'ଣ ହେବ ନା ଏକ୍ଜାକ୍ଟଲି ଏ ଖାଲି କ'ଣ ରହିବ? ଖାଲି F2 ରହିବ। ବର୍ତ୍ତମାନ ଏଇ ଫିଗରଟା ମୁଁ ଏମିତି କଲେ ତୁମକୁ କିଛି ଅସୁବିଧା ଅଛି କି? ଏମିତି କଲେ କିଛି ଅସୁବିଧା ନାହିଁ, କେବଳ ଏଇଠି 5 କିଲୋମିଟର ରହିବ। କେଉଁଟା? ଏଇଟା ହେଉଛି F2। ତ ବର୍ତ୍ତମାନ ଯେଉଁ ଇନିସିଆଲ୍ କଣ୍ଡିସନ୍ ନଥିଲା, ଇନିସିଆଲ୍ କଣ୍ଡିସନ୍ ଯେଉଁଥିରେ କେବଳ F1 ପଡ଼ିଥିଲା, ଆଉ ବର୍ତ୍ତମାନ ଏଇଥିରେ ଯେଉଁ F2 ପଡ଼ିଲା, ଠିକ୍ ହେଲା, ଏଠି ସେ ଟାଣୁଥିଲା, ବର୍ତ୍ତମାନ ଇଏ ପେଲୁଛି, ଠିକ୍ ହେଲା। କିନ୍ତୁ ସେଇ ଯେଉଁ ବଡ଼ିର କଣ୍ଡିସନରେ କିଛି ଚେଞ୍ଜେସ୍ ହେବ କି? କିଛି ଚେଞ୍ଜେସ୍ ହେବନି, କାରଣ ବର୍ତ୍ତମାନ ବି ସେ ଯେଉଁ ଟାଣୁଥିଲା ସେଇ 5 କିଲୋମିଟର ଫୋର୍ସରେ ଏମିତି ଯାଉଥିଲା। ବର୍ତ୍ତମାନ ତ ପେଲିଲେ ବି କ'ଣ ହେବ? ମୋତେ ଯଦି 5 କିଲୋମିଟର ଫୋର୍ସରେ ଟାଣିବ ବି ମୁଁ ଯେମିତି ଯିବି, ମୋତେ ପେଲିଲେ ବି ମୁଁ ସେମିତି ହିଁ ଯିବି, ଠିକ୍ ହେଲା। ବକ୍ସରେ ମୋ ପଇସା ତଳେ ରଖିଲେ, କରରେ ରଖିଲେ, ଉପରେ ରଖି, ମାନେ ଭିତରେ ରଖି, ଯେକୌଣସି ଜାଗାରେ ରଖିଲେ ବି ମୋ 500 ଟଙ୍କା 500 ଟଙ୍କା ହିଁ ରହିବ। ଏଇଟା ରିଜିଡ଼ ବଡ଼ି ପାଇଁ କ'ଣ ହେଉଛି ନା ସାଟିସ୍ଫାଏ କରୁଛି। କିନ୍ତୁ ରିଜିଡ଼ ବଡ଼ି ନହେଲେ କ'ଣ ଅସୁବିଧା ହେବ ଦେଖ, ମୁଁ କହୁଛି ଏବେ। ଏବେ ବୁଝିପାରିଲେ କ'ଣ ହେଇଛି, କାହିଁକି ଫୋର୍ସ ଅଫ୍ ଟ୍ରାନ୍ସମିବିଲିଟି ଆଉ ଲ ଅଫ୍ ସୁପର ପୋଜିସନ୍ କ'ଣ ହେବ ନା ଡିଫର୍ମେବଲ୍ ବଡ଼ି ପାଇଁ ହେବନି, ଠିକ୍ ହେଲା। ଡିଫର୍ମେବଲ୍ ବଡ଼ି ପାଇଁ ହେବନି, ଠିକ୍ ହେଲା, ଠିକ୍ ଅଛି। ତ ମୋ କହିବା କଥା ଜଣେ, ଠିକ୍ ହେଲା, ମୁଁ ଡିଫର୍ମେବଲ୍ ବଡ଼ି, ଠିକ୍ ହେଲା, ମୋତେ କ'ଣ ହେଉଛି ନା ଜଣେ ଏଇପଟେ 5 କିଲୋମିଟର ଫୋର୍ସରେ ଟାଣୁଛି, ବର୍ତ୍ତମାନ ମୁଁ ଯାଉଛି, ଠିକ୍ ହେଲା। ତ ଜଣେ କହିବ, ଠିକ୍ ଅଛି, ତୁ 5 କିଲୋମିଟର ଫୋର୍ସ ଯାଉଛୁ, ତତେ ଆମେ କିଛି କ'ଣ କରିବୁ ନା ଇକ୍ୱିଲିବ୍ରିୟମ୍ ବାଲା ଫୋର୍ସ ପକେଇବୁ। ଗୋଟେ ଇକ୍ୱିଲିବ୍ରିୟମ୍ ବାଲା ଫୋର୍ସ ପକେଇଲେ କ'ଣ କରିବ? ସେ କ'ଣ କରିବ ନା ଏଇପଟେ ଆହୁରି 50 କିଲୋମିଟର ଆଉ ଏଇପଟେ ଗୋଟେ 50 କିଲୋମିଟର ପକେଇବ, ଦେଖିବା କ'ଣ ହେଉଛି ତୋର, ଠିକ୍ ହେଲା। ମୋ ଡିଫର୍ମେସନ୍ ଏମିତି ହେବ କି ମୁଁ ତାକୁ ୱିଥଷ୍ଟାଣ୍ଡ କରିପାରିବିନି, ବୁଝିପାରୁଛ ନା ନାହିଁ? 5 କିଲୋମିଟର ଫୋର୍ସ ତ ଅଛି, ସେ ଟାଣୁଥିଲା, ବୁଝିପାରୁଛ ନା ନାହିଁ? ଇଏ କ'ଣ ମିଶିକି ମୋତେ ଫାଡ଼ିଦେବେ, ବୁଝିପାରୁଛ ନା ନାହିଁ? ତ ସେଥିପାଇଁ କ'ଣ ହେବ ନା ପ୍ରୋବ୍ଲେମ୍ ହେବ। କିନ୍ତୁ ଯଦି ମୁଁ ରିଜିଡ଼ ବଡ଼ି ହେଇଥାନ୍ତି, ଠିକ୍ ହେଲା, ମୁଁ ଯଦି ରିଜିଡ଼ ବଡ଼ି ହେଇଥାନ୍ତି, ଠିକ୍ ହେଲା, ମୋର ଯେତେ ଫୋର୍ସ ପକେଇଲେ ମୋର କିଛି ହେଇନଥାନ୍ତା, ବୁଝିପାରୁଛ ତ? 50 ପକା, 100 ପକା, ଯାହା ବି ପକା, ମୋତେ କିଛି ଫରକ ପଡ଼ିନଥାନ୍ତା। ତ ସେଇଟା ହେଉଛି କଥା, ଠିକ୍ ହେଲା। ତ ଯଦି ଡିଫର୍ମେବଲ୍ ବଡ଼ି ହେବ, ତାହେଲେ ଏଇ ଲ କ'ଣ ହେବ ନା ଆପ୍ଲିକେବଲ୍ ହେବନି, କାରଣ ବଡି ଭିତରେ କ'ଣ ହେବ ନା ଫୋର୍ସ କ'ଣ କ୍ରିଏଟ୍ ହେବ, ବଡି ଭିତରେ ଷ୍ଟ୍ରେସ୍ ପ୍ରଡ୍ୟୁସ୍ ହେଇଯିବ, ବୁଝିପାରୁଛ ନା ନାହିଁ? ତ ମୁଁ କ'ଣ କହିଲି, ଯଦି ଡିଫର୍ମେବଲ୍ ବଡି ହେଲା ତାହେଲେ ପ୍ରୋବ୍ଲେମ୍ ହେବ, ଠିକ୍ ହେଲା। କାହିଁକିନା ସେଠି କ'ଣ ହେବ ନା ବଡି ଭିତରେ ବଡି ୱିଥଷ୍ଟାଣ୍ଡ ନ କରିପାରେ, ବଡି ୱିଥଷ୍ଟାଣ୍ଡ ନ କରିପାରେ, ବୁଝିପାରୁଛ ନା ନାହିଁ? 5 କିଲୋମିଟର ଫୋର୍ସ ମୋତେ ଟାଣୁଥିଲା, ହଁ ମୁଁ ଠିକ୍ ଅଛି, ମୁଁ ଗୋଟେ ଡିରେକ୍ସନ୍ ଯାଉଥିଲି, ବୁଝିଲା। ତୁମେ କ'ଣ କରିବ ନା 50 50 ଆଣି ମୋତେ ଟାଣିବ, ଠିକ୍ ହେଲା। ମୁଁ ଥିବି କି? ମୁଁ ଥିବି, ଥିଲେ ତ ଯିବି କୁଆଡ଼େ, ଠିକ୍ ହେଲା, ବୁଝିପାରିଲ? ତ ଡିଫର୍ମେବଲ୍ ବଡି ହେଲେ ସୁପରପୋଜିସନ୍ ଥିଓରମ୍ ହେଇପାରିବ ନାହିଁ, ଠିକ୍ ହେଲା। ସେମିତି ଟ୍ରାନ୍ସଫରେବିଲିଟି, ବୁଝିପାରୁଛ ନା ନାହିଁ? ବର୍ତ୍ତମାନ ମୋତେ ଧର ଜଣେ ବାନ୍ଧିକି, ଦଉଡ଼ିରେ ବାନ୍ଧିକି ମୋତେ ବର୍ତ୍ତମାନ ଉପରକୁ ଟେକୁଛି, ଠିକ୍ ହେଲା। ସେ କହିବ ଠିକ୍ ଅଛି, ଏଇଠି ମୁଁ ଫୋର୍ସ ପକାଉଛି, ମୋ ଅଣ୍ଟାରେ ମୁଁ ଫୋର୍ସ ପକାଉଛି, ଠିକ୍ ହେଲା। ସେ କହିବ ଠିକ୍ ଅଛି, ତ ଫୋର୍ସ ଅଫ୍ ଟ୍ରାନ୍ସଫରେବିଲିଟି ତ ମୁଁ ଜାଣିଛି, ଠିକ୍ ହେଲା, ମୁଁ ତ ଅଣ୍ଟା ନ ବାନ୍ଧି ବର୍ତ୍ତମାନ ତ ବେକରେ ବାନ୍ଧିକି ତୋତେ କ'ଣ କରିବି ନା ଉପରକୁ ଟାଣିବି, ଠିକ୍ ହେଲା। ତାହେଲେ କ'ଣ ହେବ, ବୁଝିପାରୁଛ ନା ନାହିଁ? ତ ଏଠି ପଏଣ୍ଟ ଅଫ୍ ଆପ୍ଲିକେସନଟା ନିହାତି କ'ଣ ଦରକାର ନା ଯଦି ଡିଫର୍ମେବଲ୍ ବଡ଼ି ହେଲା, ପଏଣ୍ଟ ଅଫ୍ ଆପ୍ଲିକେସନକୁ ତୁମେ ଚେଞ୍ଜ କରିପାରିବ ନାହିଁ। ରିଜିଡ଼ ବଡ଼ି ହେଲେ କରିପାରିବ। ଯଦି ମୁଁ ରିଜିଡ଼ ବଡ଼ି, ମୋର କିଛି ହେବନି, ମୋ ବେକରେ ଗୋଡ଼େଇଲେ ମୋର କିଛି ହେବନି, ତାହେଲେ ମୋତେ ଟେକିଲେ କିଛି ଅସୁବିଧା ନାହିଁ, ବୁଝିପାରୁଛ ନା ନାହିଁ? ତ ସେଥିପାଇଁ କହିଲି ଡିଫର୍ମେବଲ୍ ବଡ଼ି ହେଲେ ତ ଆଉ କ'ଣ ହେବ ନା କିଛି ଅସୁବିଧା ନାହିଁ। କିନ୍ତୁ ଯଦି ରିଜିଡ଼ ବଡ଼ି ହେଲା ତାହେଲେ କ'ଣ ହେବ ନା ଫୋର୍ସ ଅଫ୍ ଟ୍ରାନ୍ସଫରେବିଲିଟି ଆମେ କରିପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଡିଫର୍ମେବଲ୍ ବଡ଼ି ହେଲା ତାହେଲେ ପ୍ରୋବ୍ଲେମ୍ ହେବ। ଦେଖ, ମୁଁ କହୁଛି କେମିତି। ଧର ଏଇଠି ଏଇ ଜାଗା ଦେଖ କେମିତି କଣ୍ଡିସନ୍ ଚେଞ୍ଜ ହେଇଯାଉଛି। ବର୍ତ୍ତମାନ କ'ଣ ହେଇଛି ନା ଏଇଠି ଗୋଟେ ଫୋର୍ସ ପଡ଼ିଛି ଆଉ ଏଇଠି ଗୋଟେ ଫୋର୍ସ ପଡ଼ିଛି, ଠିକ୍ ହେଲା। ଏଇଠି ଗୋଟେ ଫୋର୍ସ ପଡ଼ିଛି, ଏଟା ହେଲା F1, ଏଟା ହେଉଛି F2। ବର୍ତ୍ତମାନ ଏଇ ଜାଗାରେ ଏଇପଟେ ଦୁଇଟା ଫୋର୍ସ ପଡ଼ିଛି। ଦୁଇଟା ଫୋର୍ସ ପଡ଼ିଛି କ'ଣ ନା ଏପଟକୁ F1 ଟାଣୁଛି, ଏପଟକୁ F2 ଟାଣୁଛି, ଠିକ୍ ହେଲା। ବର୍ତ୍ତମାନ କ'ଣ କରିବି ନା ଆମର ଯେଉଁ ଲ ଅଫ୍ ଟ୍ରାନ୍ସଫରେବିଲିଟି ୟୁଜ୍ କରିକି ମୁଁ ନା F2କୁ ଲାଇନ୍ ଅଫ୍ ଆକ୍ସନ୍ କ'ଣ ଏଠିକି ଟାଣି ନେଇ ଆସିବି, ଠିକ୍ ହେଲା। F1କୁ ଲାଇନ୍ ଅଫ୍ ଆକ୍ସନ୍ କ'ଣ ଏଠିକି ଟାଣିଦେବି, ଠିକ୍ ହେଲା। ତ ବର୍ତ୍ତମାନ ଇଏ କ'ଣ ହେଇଯିବ? ବର୍ତ୍ତମାନ କଣ୍ଡିସନ୍ କ'ଣ ହେଇଯିବ ନା F2ଟାକୁ ଘୁଞ୍ଚେଇକି ମୁଁ ଏଠିକି ନେଇ ଆସିବି। ଏଇଟା ହେଉଛି F2, ଠିକ୍ ହେଲା, ଠିକ୍ ଅଛି। ଏଇଟା କ'ଣ F1ଟାକୁ ନା ଏପଟକୁ ନେଇ ଆସିବି, ଏଟା ହେବ F1, ଠିକ୍ ଅଛି। ତ ବର୍ତ୍ତମାନ ଯେଉଁଠି ଏଇଟା ଟେନସନ୍ ହେଉଥିଲା, ବୁଝିପାରୁଛ, ବର୍ତ୍ତମାନ ଇଏ କମ୍ପ୍ରେସନ୍ ହେଇଗଲା। ଯେତେବେଳେ ତମ ଗୋଟେ ଜିନିଷ ତୁମେ ଟାଣୁଥିଲ, ଗୋଟେ ଜିନିଷ ତୁମେ କ'ଣ କରୁଥିଲ ନା ଟାଣୁଥିଲ, ବର୍ତ୍ତମାନ ତୁମେ ଚାପିବାକୁ ଲାଗିଲ, ଠିକ୍ ହେଲା। ବର୍ତ୍ତମାନ ତୁମେ ୟାକୁ ଟାଣୁଥିଲା, ଲେନ୍ଥ ବଢ଼ିବା କଥା, ତୁମେ ବର୍ତ୍ତମାନ ସେକେଣ୍ଡ କଣ୍ଡିସନ୍ ଯଦି ତୁମେ ୟାକୁ ଚେଞ୍ଜ କରିଦେବ ଡିଫରେଣ୍ଟ ବଡ଼ିରେ, ଇଏ କ'ଣ ନା କମିଯିବ, ବୁଝିପାରୁଛ? ତ ବର୍ତ୍ତମାନ କମିବାକୁ ଲାଗିଲା, ଠିକ୍ ହେଲା। କିନ୍ତୁ ରିଜିଡ଼ ବଡ଼ି ତ କିଛି ଅସୁବିଧା ନାହିଁ, ତ ଚାପ ଟାଣ ଯାହା କରୁଛ କର, ଆର କିଛି ଅସୁବିଧା ହେବନି। ତ ଡିଫର୍ମେବଲ୍ ବଡ଼ି ହେଲେ ଏଇ ଦୁଇଟା ଫୋର୍ସ ଆପ୍ଲିକେବୁଲ୍, ଏଇ ଦୁଇଟା ଲ ଆପ୍ଲିକେବୁଲ୍ ନୁହଁ। ଯଦି ରିଜିଡ଼ ବଡ଼ି ହେଇଥିବ ତାହେଲେ ଏ ଦୁଇଟା।